ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟା ଏବେ ମୁଁ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ହେଇଗଲାଣି ମାନେ 2ଟା ପାଖାପାଖି। ଜାଣିଛନ୍ତି ତ, ପାଗ ଚେଞ୍ଜ କରୁଛି, ବର୍ଷା ହେଉଛି, ଏମିତି ଡେଲି ରେଗୁଲାର ସବୁ ଚାଲିଛି। ଆଜି ଟିକେ ହାଲକା ଖରା ଦେଖାଇଥିଲା। ତାପରେ ଡ୍ରେସ୍ ଫ୍ରେସ୍ ମୋତେ ମାନେ ଏତେ ଜୋର ଜ୍ୱର ହେଇଥିଲା, ଛାଡ଼ିଲା 2 ଦିନ ପୂର୍ବରୁ। ସେଥିପାଇଁ ମୁଁ ଆଜି ସବୁ ପଡ଼ି ଉଠି ସଫା କରିଦେଲି, ଯେହେତୁ ବାପାଙ୍କ ଡ୍ରେସ୍ ହଉ କି ବେଡ଼ସିଟ୍ ଫେଡ଼ସିଟ୍ ଯାହା ବି ଅସନା ହେଇଥିଲା। ତ କରିସାରିଲା ପରେ ଏବେ ପୁରା ଅଟୋମେଟିକ୍ ଚାଲିଛି ଥଣ୍ଡା ନାକରୁ ବୋହିବା, ସିଏ ଆଉ ବନ୍ଦ ହେବନି, କାହିଁକିନା ଏବେ ଜଷ୍ଟ। ତାପରେ ବି ଆଜି ମୁଣ୍ଡ ଧୋଇବା ପ୍ଲାନିଂ ଥିଲା, ତଣ୍ଟି ବି ପଡ଼ିଯାଇଛି। ମୁଣ୍ଡ ଧୋଇବା ପ୍ଲାନିଂ ଥିଲା, ହେଲେ ବି ମୁଁ ମୁଣ୍ଡ ଆଉ ଧୋଇଲି ନାହିଁ। ମୁଁ କହିଲି ନା, ମୁଣ୍ଡ ଧୋଇଲି ମୁଁ ଆଉ ରହିବିନି, ଏକାଥରେ ଟିକେଟ୍ କାଟିଦେବି ଉପରକୁ ହେଲା। ଆଉ ଏବେ ଟିକେ ସଫା କରିକି ଶୁଖେଇ ଶୁଖାଇକି, ଶୁଖି ସାରିଲାଣି ଅଲରେଡ଼ି। ମଝିରେ ବର୍ଷା ପକେଇଲା, ପୁଣି ଟିକେ ଟିକେ ନେଇଗଲି, ପୁଣି ଆଣିକି ଶୁଖେଇଲି। ତ ୟାର ଭିତରେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଭିଡ଼ିଓ ବହୁତ ଲେଟ୍ ହେଇଯାଉଛି ପଡ଼ିଆ, ଭିଡ଼ିଓ କିଛି ବନେଇ ପାରୁନି, ଦେହ ଭଲ ନାହିଁ ବୋଲି କିଛି କରି ହିଁ ପାରୁନାହିଁ ହେଲା। ଆସିକି 4-5 ଦିନ ହେଇଗଲାଣି ଏମିତି, ମାନେ ଦେହ ଖରାପ ହେବାର ହେଇଗଲାଣି। ଏବେ ସବୁ ଘର ଘରିକା ତ ଜାଣିଛନ୍ତି, ଥଣ୍ଡା ଜ୍ୱର, ପାଗ ଏତେ ଚେଞ୍ଜ ହେଉଛି ଯେ ସମସ୍ତଙ୍କୁ ସବୁ କିଛି ହେଇଯାଉଛି। ତ ଦେଖିକି ବି କେୟାରଫୁଲ୍। ତ ଚାଲନ୍ତୁ ଦେଖିବା ଆଜି ଆମ ଘର। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଏଠି ଆମର ପଳେଇ ଆସିଛି, ମାନେ ବାପା ବନେଇଛନ୍ତି ଏଇଟା। ଯେଉଁ ଗାଁରେ ଜାଣିଥିବେ ତ, ମାନେ ଗାଈ ଯେଉଁମାନଙ୍କର ଅଛି, ଆମର କ୍ଷୀର ଯେଉଁ ବସୁଛି, ତାପରେ ଦହି ଲହୁଣୀ ଯେଉଁ ମରା ହୁଏ, ମାନେ ଲହୁଣୀ ଯେଉଁ ଖୁଣ୍ଟରେ ବନ୍ଧା ହେଇକି ଏମିତି ଟାଣିକି ବାହାର କରାଯାଏ ହେଲା, ସେଇଟା ବନେଇବା ପାଇଁ ହାଣ୍ଡିଟା ଥୁଆ ହେବ ବୋଲି ବାପା ଏଇଟା ବନେଇଛନ୍ତି। ଏଇଟା ହେଉଛି ଗୋଟେ ପୁରୁଣା ଚଲା, ଯେଉଁଟାକି ମାନେ ଭାଙ୍ଗି ଯାଇଥିଲା। ତା ଭିତରେ କ'ଣ ଗୋଟେ ଅଖା ଜରି କ'ଣ ଗୋଟେ ପୂରେଇଛନ୍ତି। ପୂରେଇକି ଏଇଟା ଗୋଟେ କପଡ଼ାରେ ୟାକୁ ରାଉଣ୍ଡିଂ କରି କରିଛନ୍ତି ହେଲା। ମାନେ ପୁରା ଇଏ ହାର୍ଡ଼, ୟା ଉପରେ ରହିବ, ମାନେ ଯେମିତି ଜିନିଷଟା ପଡ଼ିବନି। ଆଉ ସେମିତି ଆମ ତଳେ ରହୁଥିଲା ଅଲଗା ଗୋଟେ ଇଏରେ ଢାଳି ହେଇଯାଉଥିଲା। ସେଥିପାଇଁ ବାପା ଏଇଟା ବନେଇଛନ୍ତି। ବଢ଼ିଆ ବନେଇଛନ୍ତି ନା? କମେଣ୍ଟ କରିକି କହିବେ। ଯେଉଁମାନଙ୍କର ଥିବ, ମାନେ ଗାଈ ଥିବେ ଯେଉଁମାନଙ୍କର, ଘିଅ ଯେଉଁମାନଙ୍କର ମରା ହେଉଥିବ, ଲହୁଣୀ ହେଉଥିବ, ସେମାନେ ଜାଣିପାରିବେ ମୁଁ ଏଇଟା କ'ଣ କହୁଛି, ନହେଲେ ବାକି ଆଉ କେହି ଜାଣିପାରିବେନି। କମେଣ୍ଟ କରିକି କୁହନ୍ତୁ କେଉଁମାନଙ୍କର ହୁଏ। ମାନେ 4ଟା ବେଳେ ଟାଇମ୍ ହେଇଗଲା ଏବେ ହେଲା। ଶୋଇ ଉଠିକି ବୁଲୁଥିଲି। ବାପା ଜଷ୍ଟ ଏବେ ବାହାରିଲେ, ଆମର ଯିବୁ ଯେଉଁ ସିକ୍ରେଟ୍ ଜାଗା ମିଶନ। ମୁଁ ଆଗରୁ ବହୁତ ଟାଇମ୍ ଭିଡ଼ିଓ ଦେଖେଇ ସାରିଛି। ଏଥର ବହୁତ ମାଛ ଖିଆ ସରିଲାଣି, ବହୁତ ବର୍ଷା ପାଣି ହେଇକି ପଡ଼ିଲାଣି। ଜାଣିଛନ୍ତି ତ ଭଦ୍ରକରୁ କେଉଁ ରେଟ୍ରେ ପାଣି। ତ ମାଛ ବହୁତ ଟାଇମ୍ ଆସିଲାଣି, କିନ୍ତୁ ମୁଁ କିଛି ଭିଡ଼ିଓ କରିନି କି ଯାଇନି, ଯେହେତୁ ମୋ ଦେହ ଖରାପ ଥିଲା। ଏଯାଏ ବି ଫେସ୍ ଦେଖିକି ଜାଣିପାରୁଥିବେ, ଜ୍ୱରଟା ହାଲକା ଖାଲି କମିଛି। ତ ଚାଲନ୍ତୁ ଯିବା ବାପାଙ୍କ ସାଙ୍ଗେ, ଦେଖିବା କେତେ କ'ଣ ମାଛ ପଡ଼ିଛି ଆଉ ଜାଗାଟା ଦେଖିବା କେତେ ପାଣି ଚାଲିଛି କ'ଣ। ଚାଲନ୍ତୁ। ହଉ ଯିବା, ଚାଲ।
ଯିବା।
ଚାଲ। ଦେଖିବା ଆଜି କେତେ ସକାଳୁ ମାଛ ନେଇ ଆସିଛନ୍ତି। ଆସିସାରିଛି ଗାଧୁଆଳ ଟାଇମ୍ଟା ଏବେ, ଦେଖିବା କେତେ ପଡ଼ିଥିବ ଆଉ ସେତିକି ଟାଇମ୍ ଭିତରେ। ଆମର ପାଣି ହେଇଯାଇଛି ନୁହଁ ବା, ଆମ ରାସ୍ତାରେ ବି ପାଣି ହେଇଯାଇଛି। କ'ଣ କହିବି କହ?
ପାରା ଉଠୁଛନ୍ତି ବର୍ଷା।
ପାରା ଉଠୁଛନ୍ତି, ବର୍ଷା ହବ।
ଆଜି ଫେର ସନ୍ଧ୍ୟାବେଳକୁ ଆରମ୍ଭ ହବ।
ସିଆଡ଼େ ସବୁ ବାଲେଶ୍ୱର ଫାଲେଶ୍ୱର ବୁଡ଼ୁଛନ୍ତି। ଏଇଠି କେତେ ପାଣି, ଏଇଠି ଅଧିକ ପାଣି ହେଲେ ଏଇଟା ରାସ୍ତା ଉପରେ ପଳେଇ ଆସୁଛି। ବିଲ ଫିଲ ବୁଡ଼ି ଯାଇଛି, ତାଙ୍କ ଗଡ଼ିଆ ବି ବୁଡ଼ି ଯାଇଛି।
ଗଡ଼ିଆ ବୁଡ଼ି ଯାଇଛି, ତାଙ୍କ ଗଛ ଉପୁଡ଼ି ଯାଇଛି।
ପୁରା ଉପୁଡ଼ି ପୁଣି ନଣ୍ଡା। ଚାଲ।
ବୁଲନାନି, ଆମେ ଯାଉଛୁ ମାଛ ଧରିବା ପାଇଁ। କଣ ହେଲା? ଦେଖିବା ଆଜି କେତେ ମାଛ ପଡୁଛନ୍ତି।
ପାଣି କେତେ ଚାଲିଛି, ଭିତରକୁ ଗଲେ ଜଣା ପଡ଼ିବ। ଚାବି ଖୋଲ, ଚାବି ଖୋଲ। ମୁଁ ଯେମିତି ବ୍ୟାଗଟା ଧରିକି ଆସିଛି, ସେମିତି ମାଛଟା ପଡ଼ିବ ନା ନେଇକି ଯିବା ପାଇଁ। ହୁଁ, ଖସରା ହେଇଛି ଏଠି। ପାଣି କେତେ ଚାଲିଛି।
ଗୋଡ଼ ଖସି।
ସାଉଣ୍ଡ, ପାଣିର ସାଉଣ୍ଡ କେତେ ଜୋର। ଏପଟରୁ ପାଣି ଗୋଟେ ଆସୁଛି। ତିନିଟାଙ୍କର ମାଛ ପଡୁଛି ବା, ଦିଟାରେ ଆଗରୁ ପଡୁଥିଲା, ଏବେ ତିନିଟାଙ୍କର ପଡୁଛି। ହଁ, ଦେଖିବା ପଶିଲା। ଏବେ ଡାଇରେକ୍ଟ ଟେକିକି ନେଇ ଆସୁଛନ୍ତି, ଟାଣିକି ନେଇ ଆସୁଛନ୍ତି।
ଆଗରୁ ଭିତରେ ପଶିବାକୁ ପଡୁଥିଲା। ଏଇଟା ବହୁତ ଏବେ ପାଣି ଅଧିକ ହେଇଗଲାଣି ନା, ଅଣ୍ଟେ ପାଣି ହେଇଯିବ, ସେ ଭିଜିଯିବ ପୁରା।
ତୋଡ଼ି ଗୁଡ଼ା କେମିତି ପଡ଼ିଛନ୍ତି।
ତୋଡ଼ିରେ ସବୁ ମୁଣ୍ଡ ବାହାରିଛି।
ମୁଣ୍ଡ ବାହାରିଛି। ଏଇ ସବୁ ମାଛ।
ଚୁନା ମାଛ ଗୁଡା।
ଏଇ ଚୁନା ମାଛ ଗୁଡ଼ାକ ଇଏ ରହିଲେ। ଆରଟା ଦେଖିବା।
ତିନିଟା ହିଁ ଖୋଲିକି ପୁରା ଦେଖିବ, ତାପରେ ଯାଇକି ଏକାଥରେ ଖୋଲିକି ନିଆହବ ଆଉ। ପାଣିର ସାଉଣ୍ଡ କେତେ ଶୁଭୁଛି, ମୋ ଭଏସ୍ ଶୁଭୁଥିବ କି ନ ଶୁଭୁଥିବ।
ମେଞ୍ଚେ
ଏଇଟା ସବୁ ଚୁନା ମାଛ।
ଆଉ ମେଞ୍ଚେ ପଡ଼ିଛନ୍ତି।
ସବୁ ବଞ୍ଚି ଜିଅନ୍ତା ମାଛ ଗୁଡା।
ଜିଅନ୍ତା ମାଛ ରହିଛନ୍ତି।
ଦେଖିଆ ଆଉଥରେ ଏପଟରେ। ସବୁଠୁ ବଡ ହଉଛି ଏଇଟା ବା ଆମର।
ଆସ୍ତେ ଦେଖିକି। ବର୍ତ୍ତମାନ ଏଠାକୁ ଯିବାକୁ ହେଲେ ତଳକୁ ଖସିବାକୁ ପଡ଼ିବ।
ତଳକୁ ଯିବ, ନହେଲେ ହବନି ନା। ଏଇଟା ବଡଟା। ବଢିଆ ମାଛ ଗୁଡା ପୁରା ଚାଲିଛନ୍ତି। ମୁଁ ଚପଲଟା
ସିଷ୍ଟମ କରିଦେବା।
କଣ?
ପାଣିଟା ଟିକେ କମେଇଦବା।
ପାଣି କେମିତି କମେଇବ?
ସିଷ୍ଟମ ଅଛି।
ମାନିବାକୁ ପଡିବ।
ବର୍ତ୍ତମାନ ପାଣି କମେଇଦବା।
ତ ଏଇଟାକୁ ବନ୍ଦ କରିଦେବେ, ପାଣି ଟିକେ କମ ଯିବ।
ଏ ପାଣି କମିଗଲା। ଆମେ ବର୍ତ୍ତମାନ ଟିକେ ଆଣନ୍ତୁ।
ପାଣି କମିବା ପାଇଁ ଏଠି ଦିଆ ହେଇଗଲା। ଯେତେବେଳେ କମ ପାଣି ଯିବ, ବାପା ପଶିବେ। ସେଠି କମେଇଦେବେ। ବାବା ଅନେଇଲ, ବାବା ଅନେଇଲ, ଅନେଇଲ, ଅନେଇଲ। ବାহ, ବଢିଆ ତୋଡ଼ି ପଡୁଛନ୍ତି। ବାପା, କେତେ ତୋଡ଼ି ବାପା! ମା ଲୋ, ମୋ ଡର ମାଡୁଛି ଦେଖିଲା। ମାଛ ମୁଣ୍ଡ ଗୁଡା ଦେଖିଲା ଡର ଲାଗୁଛି।
ବଡ଼ଟେ ପଡୁଛି।
ବଡଟେ କଣ ମାଛରେ ପଡିଛି?
ହଁ।
ଠାକୁର ରୋହି ଭଳିଆ ଗୋଟେ ମୁଣ୍ଡରେ କଣ ଗୋଟେ ପଡିଛି, ବିରାଟ ବଡ ମାଛଟା।
ମୀର ମାଛ ପଡୁଛି।
ମୀର, ମୀର।
ନା ସେରେନା?
ଦେଖିବା, ଖୋଲିଲେ ଜଣା ପଡିବ।
ରୋହିଟେ।
ପୁରା ବଡଟା ଏଇଟା।
ରୋହି, ରୋହି ଗୋଟେ ପଡୁଛି ବର୍ତ୍ତମାନ।
ଫୁଟୁ ଫୁଟୁ ହେଇଛି ଲାଞ୍ଜ ବଡଟା।
ବର୍ତ୍ତମାନ ଢାଳିବା।
କୋଉଠି ଛାଡ଼ିବ?
ହଁ, କାଠଟା ଆଣେ। ଏ ମିଳ ମାଛଟା।
ମାଛଟା ଡେଉଁଛି, ମରିଯିବେ କି? ମରିବେନି ତ।
ମରିଯାଇଛି ପଡ଼ି। କଣଟା? ହଁ। ସେଗୁଡ଼ା ଢାଳି ଦଉନୁ। ସେଗୁଡ଼ା ସବୁ ଉପରେ ଥୁଆ ହେଇଥା।
ବାବା, ସେଗୁଡା ଯୋଉ ରହିଲା।
ସେ ଢାଳିଆ।
ଏଇଟା ଗୋଟେ ମୀର ନା କଣ?
ହଁ, ଏଇଟା ଝୁଲା।
ମୀର।
ବର୍ତ୍ତମାନ ତୋଡ଼ି ଧରା ହବ।
ତୋଡ଼ି କଣ କପଡ଼ା? ବାପା! ଖୋଲିଦେଲେ ପଟା। ଆଉ ଟିକେ ଟାଣିବାକୁ ପଡ଼ିବ ବାବା। ଆଉ ଟିକେ ଗଲେ ଆହୁରି ଅଧିକ ପଡ଼ିବ। ସେଥିପାଇଁ ଟିକେ ଛାଟି ଦେଇଛନ୍ତି। ଟିକେ ସମୟ ପରେ ତଥାପି ସେଥିରେ ଅଧ କିଲେ ଭଳିଆ ମାଛ ପଡ଼ିଛନ୍ତି। ତାପରେ ଆଉ ଟିକେ ଛାଡ଼ିଲା ପରେ ଆଉ ଟିକେ ଅଧିକ ପଡ଼ିବ। ସରିଲା।
ସବୁ ବାପା ଦେଇଦେଲେ।
ବାପା ମାଛ ଗୁଡ଼ା ସବୁ ଦିଆ ହେଇଗଲା ହେଲା। ଯିଏ ଥିଲେ ସେ ନେଇଗଲା। ଆମେ ବାକି ଏଇ ଯୋଉ ବଡ଼ ମୀରଟା ଆଉ ତୋଡ଼ି ଯେତିକି ସବୁ ଆଉ ଟିକେ ବଡ଼ କରାଣ୍ଡି ସେତିକି ଆଣିଲୁ।
ଆଉ ରାତି 8ଟା ବେଳକୁ ପଡ଼ିବେ।
ତାପରେ ରାତିରେ ପଡ଼ିଲେ ସେଗୁଡ଼ା ଖିଆ ହବ ଘରକୁ ଆଉ।
ବଡ଼ ବଡ଼ ମାଛ ଖିଆ ହବ ଆଉ।
ବାକି ଅଳ୍ପ। ଗୋଟେ ବଢ଼ିଆ ବ୍ୟାଗ୍ଟା ଆସିଛି, ଅଫିସିଆଲ ବ୍ୟାଗ୍ ସଫାରିର। ଚେନ୍ ଫେନ୍ ଖୋଲିକି ଦେଖ, କେତେଟା ଚେନ୍ ଅଛି, ତା ସିଷ୍ଟମ୍ ଟିକେ ଦେଖିକି କହିଲୁ କ'ଣ କ'ଣ କରିବୁ। ଜିନିଷ ପଶିବ, ବହୁତ ଜିନିଷ ନା। ଇଏ ଗୋଟେ ଚେନ୍, ଇଏ ଥିବ, ତଳ ବି ଅଛି।
ଏଇଟା ଦେଇ, ଏଇଟା ଏ ବର୍ଷା ସିଜନ।
ଏଇଟା କ'ଣ କ'ଣ ତା ଭିତରେ ଅଛି ଯୋଉଠି?
ଏଇଟା ହେଲା ବର୍ଷା ହେଲା, ଏଇଟା କଭରଟା ପୁରା।
Bag cover.
ହଁ, ଏଇଟା କରିଦେଲୁ, ପୁରା କଭର ହେଇଯିବ ବ୍ୟାଗ, ଭିତରକୁ ବି ଯିବନି କିଛି।
ଆଉ କେତେଟା ଚେନ୍ ଅଛି ତ ଦେଖିନି, ସେ ପଶିବ ତ ମୋଡ଼ିକି ଏମିତି କହିଲେ ପଶିବ।
ବର୍ଷା ସିଜନଟା ନା।
ବର୍ଷା ସିଜନ ପାଇଁ ବଢ଼ିଆ ବ୍ୟାଗ୍, ଘରେ ରହିକି ଆରାମସେ ତାର ଆଣିବ, କିଣି ତ ପାରିବୁନି ନା।
କଣ ଏଇଟା ଆଣିଲୁ?
ବ୍ୟାଗ୍।
ଆଣିଲୁ?
ସଫାରିର, ହଁ।
ସଫାରି ୱାରେଣ୍ଟି କେତେ?
ଗୋଟେ ବର୍ଷ।
ମାନେ ଏଠୁ
ଅଛି ଏଇଟା ଲ୍ୟାପଟପ୍ ପାଇଁ।
ସବୁଥିରେ ମୋ ଲାପଟପ୍ ପାଇଁ ଦଉଛି।
ଦେଖ ଚେନ୍ କେତେଟା, ଏଇଟା ଗୋଟେ, ତାପରେ ଏଇଟା ଗୋଟେ।
ଆକ୍ଚୁଆଲି ଏଇଟା ଦେଇଛି ସେ ଲିପଷ୍ଟିକ୍ ପୁରେଇବାକୁ, ଛୋଟଟା।
ଝିଅ ଛୁଆ ପାଇଁ ନା, ଭେରାଇଟି ପ୍ରକାର ଡିଜାଇନ ରଖିବା ପାଇଁ।
ଏଇଟା ଦେଇଛି ଟିକିଲି ଫିକିଲି।
କିନ୍ତୁ ଆମ ମାନଙ୍କ ପାଇଁ କିନ୍ତୁ ଭଲ।
ଆଉ ଏଇଟାର ଇୟରିଙ୍ଗସ୍ ଟିକେ।
ଅଫିସିଆଲ ଫଫିସିଆଲ ପାଇଁ ଯିବୁ। କିଛି ବି ତୁ ରଖିଦେଇ ପାରିବୁ ନା। ଆଉ ସ୍ପେସ୍ ତ ଏଇଟା ଆଉ ହେଇଗଲା ବ୍ୟାଗ୍, ଠିକ ଧଇଲୁ।
ଏଇ ବ୍ୟାଗ ଗୋଟେ ଦେଇଛି।
ଏଇଟା ଅଫିସିଆଲ ବ୍ୟାଗ୍ ନା?
ହଁ, ଏଇଟା ଏଇଠି ପୁରେଇ ପାରିବ।
ତା ଭିତରେ ବହୁତ ଜିନିଷ ମୁଁ ପୁରାଏ, ପର୍ସ ଫର୍ସ ଏକ୍ସଟ୍ରା, ଆହୁରି ବି ବହୁତ ସିକ୍ରେଟ ଜାଗା ଅଛି ତା ଭିତରେ ହେଲା। ଯେଉଁମାନେ ଆଣିବେ କିନ୍ତୁ ବଢ଼ିଆ ବ୍ୟାଗଟା ବର୍ଷା ଦିନ ପାଇଁ। ବର୍ଷା ଦିନ ପାଇଁ କ'ଣ ଆମେ ଯାଇପାରୁନାହାନ୍ତି ବୋଲି ଅନଲାଇନ୍ ଅର୍ଡର କରିଦେଉଛନ୍ତି କିନ୍ତୁ ହଁ, ୱାଟର ପ୍ରୁଫ୍।
ହଁ।
ଭଲ ହେଇଛି ନା ବା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି କିନ୍ତୁ ସତରେ।
ପାଇବା ୱାରେଣ୍ଟି।
ଆଉ ଯାଇପାରିବୁନି, ଏଠୁ କିଣିକି ନେଇ ଆସିବୁ। ବ୍ୟାଗଟା ବି ମସ୍ତ।
ଏଇ ବା।
ହଁ, ଅଛି ବା, ୱାରେଣ୍ଟି ତାର ଅଛି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କାଲି ଆପଣମାନେ ଦେଖିଥିଲେ ଆମେ ବାପା ମୁଁ ଯାଇଥିଲୁ ମାଛ ଆଣିବାକୁ, ଆଉ ତାପରେ ସନ୍ଧ୍ୟାବେଳେ ଆଉ କିଛି ଭିଡ଼ିଓ ହେଇନି, କାହିଁକିନା ବର୍ଷା ତ ଲାଗିକି ରହୁଛି। ଆଉ ଆଜି ସକାଳୁ ଭିଡ଼ିଓଟା ହେଉଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିଗଲାଣି 11ଟା। ତା ଭିତରେ ଟିକେ ମୁଣ୍ଡ ଧୋଇକି ପଳେଇ ଆସିଛି। ଆଜି ମୁଣ୍ଡ ଧୋଇଲା ପରେ ମୁଁ ଚୁଟି ଦେଖି ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ମୁଁ ମୁଣ୍ଡ ଧୋଇଲେ କେତେ ବାଟ ଯାଇ ପଡ଼େ, ଟୋଟାଲି ଏତିକି ଚୁଟି ହେଲା। ଛାଡ଼, କ'ଣ କରିବା, ପାଟି ତ ଦେଇଛି, ନିଜେ ଭୁଲ କରିଛି, ଆଉ କାହାକୁ କ'ଣ କହିବି। ଆଜି ପାଗଟା ଭଲ ଦେଇଛି, ମାନେ ଖରା ଦେଇଛି। ଆପଣଙ୍କ ଆଡ଼େ ପାଗଟା କେଉଁ ଭଳିଆ ହେଇଛି କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଦେଖିବା ଆଜି କିଏ କ'ଣ କରୁଛନ୍ତି କ'ଣ। ବାକି ଯେତିକି ସର୍ଟ ଭିଡ଼ିଓଟା ହେବ ମୁଁ ଆପଣମାନଙ୍କ ପାଇଁ ନିହାତି ସେୟାର କରିବି, ଆଜି ହିଁ ସେୟାର କରିବି, କାହିଁକିନା ବହୁତ ଭିଡ଼ିଓ ଡିଲେ ହେଇଯାଉଛି, କ'ଣ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା ଏବେ, ମାନେ ଖାଇ ପିଇ ସାରିଲା ପରେ ଏବେ ଟାଇମ୍ ଆସିକି ହେଇଗଲା 11:30। ଦେଖ କ୍ରିସ୍ ଗୋଟେ ବଢ଼ିଆ ଜିନିଷ ଦେଖିବା ଆଣି ମୋତେ ଦେଖାଉଛି ହେଲା। ମୁଁ ଷ୍ଟାଣ୍ଡ ଧରିଛି ଭିଡ଼ିଓ କରିବି ବୋଲି, ଏପର୍ଯ୍ୟନ୍ତ ଭିଡ଼ିଓ କରିପାରିନି। ଦେଖିଆ ଦେଖିଆ, ଫୁଙ୍କୁଛି, ବିଶ୍ୱାସ କରନ୍ତୁ କହୁଛି ଫୁଙ୍କିକି ଉଡ଼େଇ ଦେବି। ଦେଖିଆ ଗୋଟେ ଚାରଣା ବି, ଚାରଣାରେ ବି ସେ କରିପାରୁନାହିଁ ହେଲା।
ଦେଖିଆ।
ଦେଖିଆ ଫୁଙ୍କିଲେ ତ ଫୁଙ୍କି ପାରୁନାହୁଁ। ମୋ ଡ୍ରେସଟା କେମିତି ଅଛି କମେଣ୍ଟ କରି କହିବେ।
ପବନ ଦେଲା, ଫଟିଗଲା।
ଭିଡ଼ିଓରେ ଏମିତି ସବୁ ଲୋକ ଦେଖିବେ, ତୁ ଦେଖିବା କିଛି କରିପାରୁନୁ। ଛି ଲୋ ଛତୁ ଲୋ, ଗୋଟେ ବି କରିବି ଦେଖ, ମୁଁ କିନ୍ତୁ କରିଦେବି।
ମୁଁ ବଡ ବଡ କରୁଛି।
ମୁଁ କରିଦେବି, ଦେଖିବୁ ନା।
ମୁଁ
ପଳେଇ ଆସିଲାଣି ପଖାଳ, ମାଛ ଭଜା, ଭଜା, ଏଠି ଆଳୁ ଦଳା। ଆ ଖୋଇଦେବି। ଏପଟକୁ ଉଲ୍ଟା ହବ ସେଟା ବୁଝିଆ। ହୁଁ। ଭୋକ ଆସୁନୁ ଖାଇଦେବୁ, ଭୋକ ଲାଗୁଛି।
ମୁଁ ଖାଇବି।
ପଖାଳ ଖାଇ ସେ ଖାଇବନି, ମୁଁ ମୋର ଯାହା ଖାଉଛି। ଆଉ ବର୍ଷା ହଉ, ତା ଦିଦି ତ ସେପଟେ ପଢ଼ୁଛି 10 କ୍ଲାସ୍, ପାଠରେ ପୁରା ସେ ମୁଗ୍ଧ ହେଇଯାଇଛି, ମୁଗ୍ଧ ମୁଗ୍ଧ। ଓକେ, ମୁଁ ଖାଇସାରି କଥା ହେଉଛି। ସାଙ୍ଗମାନେ ଦେଖିଲେ, ମାନେ ଦେଖିନାହାନ୍ତି, ସର୍ଟ ଭିଡ଼ିଓରେ ଗୋଟେ ଅଲରେଡ଼ି ପଡ଼ି ସାରିଲାଣି, ଆପଣମାନେ ଦେଖିବେ, ଯେଉଁଟାକି ଆମେ ଖେଳିଥିଲୁ ନମ୍ବର ଚ୍ୟାଲେଞ୍ଜିଂ ହେଲା। ପ୍ରଥମ ଥର ପାଇଁ ଗୋଟେ ଟ୍ରେଣ୍ଡିଂ ଗେମ୍କୁ ଟ୍ରାଏ କରିଥିଲୁ, ବାକି ଠିକ୍ ଅଛି, ଚଳିବ। ୟା ପରେ ଆହୁରି ବଢ଼ିଆ ବଢ଼ିଆ ଆସିବ ହେଲା। ଆମେ ବହୁତ ଲୋୟର ଭାବି ଦେଇଥିଲୁ, କିନ୍ତୁ ୟା ପରେ ବହୁତ ହାୟର ହାୟର ଭାବିବାକୁ ପଡ଼ିବ ହେଲା। ଲକ୍ଷ ଲକ୍ଷ ଯାହା ଉପରେ ଯାହାର ଲୋ, ଏମିତି ବି ତ ଜିରୋରୁ ବି ଷ୍ଟାର୍ଟିଂ ହେଇଯାଉଛି, ଲୋକ ଜିରୋ ବି ରଖିକି ଗେମ୍ଟା ଖେଳା ହେଉଛି। ତ ଆପଣମାନେ ଟ୍ରାଏ କରିଛନ୍ତି ନାହିଁ କହିବେ। ଇନଷ୍ଟାଗ୍ରାମ ତ ଟ୍ରେଣ୍ଡିଂ ଆପଣମାନେ ଜାଣିଥିବେ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଜିର ଭିଡ଼ିଓରେ କିଛି ନାହିଁ, ଖାଲି ଅଛି କି ମାଛ ଧରି ଯାଇଥିଲୁ ପୋଖରୀକି, ପୋଖରୀ କହିଲିନି, ବାପାଙ୍କ ସିକ୍ରେଟ୍ ଜାଗାକୁ ସରିଲା। ଆଜିର ଏଇ ଛୋଟ କୁନି ମୁନି ବ୍ଲଗ୍ଟା ନା କ'ଣ କହୁଛୁ? ୟାର 10 କ୍ଲାସ୍, ତାପରେ ସେ ପଢ଼ାପଢ଼ି କରୁଛି, ଟିକେ ଫାଙ୍କା ହେଲା ବେଳୁ ଆମେ ଯାହା ଟିକେ କରୁଛୁ, ଏଇଆ ହେଉଛି କଥା। ଟାଇମ୍ ତ ୱେଷ୍ଟ କରିବାର ଜମା ନାହିଁ, 10th student ହେଲାଣି। ଆଉ ଆମ କ୍ରିସ୍ ତାର ଟାଇମ୍ ଆସିଯାଏ, ତାର କିଛି ଯାଏ ଆସେ ନାହିଁ। ସିଏ ତାର ଖେଳିଲେ ଖେଳିବ, ଖାଇଲେ ଖାଇବ, ବୁଲିଲେ ବୁଲିବ, ତାର ମତଲବ ନାହିଁ ପାଠ ସାଙ୍ଗରେ। ହଉ, ଠିକ୍ ଅଛି ତ, ଟାଟା।